ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ପୁଣି ଥରେ ଗୋଟେ ବହୁତ ହି ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ବର୍ତ୍ତମାନ ସମୟ ହେଇଛି 7:30 ଖଣ୍ଡ ହେବ। ତ ଆମେ ଅଲରେଡ଼ି ବାହାରି ଯାଉଛୁ ପୁରୀ ପାଇଁ, ପୁରୀକୁ। ତ ଲାଗିଲା କାଳିଆର ବୋଧେ ଡୋରି ଅଛି, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ପୁରୀ। ତ ଚାଲନ୍ତୁ ଯିବା, ଆଜି କାଳିଆର ଦର୍ଶନ କରିବା। ଏତେ ଦିନ ପରେ ଡୋରି ଲାଗିଛି, ତ ଦର୍ଶନ କରିକି ଭଲସେ ଦର୍ଶନ କରିକି ଆସିବା। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ଟି କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁରୀରେ ପହଞ୍ଚିଲେ ଦେଖା। ଆମେ ଏବେ ଆସିକି ଦେଖନ୍ତୁ ବାଟମଙ୍ଗଳାରେ ପହଞ୍ଚିଗଲୁ। ତ କଥାରେ ଅଛି ନା, ବାଟମଙ୍ଗଳାଙ୍କୁ ଦର୍ଶନ ବିନା ଆଉ 18 ନଳାର ଦର୍ଶନ ବିନା ଜଗାର ଦର୍ଶନ କିଛି ବି ନୁହଁ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ ଟିକେ ଭଲସେ କରିଦେଇକି ତାପରେ ଆମେ ଯିବା ଜଗାର ଦର୍ଶନ କରିବା। ଦେଖନ୍ତୁ, ମାଆଙ୍କୁ ଏଠି କେତେ ସୁନ୍ଦର ସଜା ହେଇଛି, ମଙ୍ଗଳବାର ଅଛି ବୋଲି ବହୁତ ହି ସୁନ୍ଦର ସଜା ହେଇଛି। ଚାଲନ୍ତୁ ଦର୍ଶନ କରିନେବା। ମାଆଙ୍କ ଦର୍ଶନ ଆମର ସରିଗଲାଣି। ତ ଏବେ ଆମେ ବାହାରି ଯିବା ଜଗା ଦର୍ଶନ ପାଇଁ। ତ ଦେଖନ୍ତୁ କେତେ ଭିଡ଼। ଆକ୍ଚୁଆଲି ମଙ୍ଗଳବାର ଆଉ ଭିଡ଼ ତ ସବୁବେଳେ ରୁହେ, କିନ୍ତୁ ମଙ୍ଗଳବାର ଟିକେ ସ୍ପେସିଆଲି ଭିଡ଼ ରୁହେ। ଆମେ ଏବେ ବାହାରି ଗଲୁ ପୁରୀକୁ। ତ ଏଇଠି ଦେଖିବେ 18 ନଳା, କିନ୍ତୁ ଆକ୍ଚୁଆଲି ଦେଖାହେଉନି ଏପଟ ସାଇଡ଼ରୁ। ମୁଁ ଦେଖିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଦେଖେଇ ପାରିଲିନି। ହେଇଟି ପଚାରନା, ହଁ ହଁ ପଚାରନା, ପୁରୀ ଆଉ କେତେ ହାତ, ଭାବ ଥିଲେ, ହଁ ହଁ ଭାବ ଥିଲେ ପୁରୀ ଜମା ଦି ହାତ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରୁ ଦେଖନ୍ତୁ, ଏଇଠୁ ବଡ଼ ଦେଉଳ ଦେଖାହେଉଛି। ଦୂର ଅଛି ସତ, କିନ୍ତୁ ଦେଖାହେଉଛି। ତ ବଡ଼ ଦାଣ୍ଡରେ ଠିଆ ହେଇକି ବଡ଼ ଦେଉଳର ନେତକୁ ଦେଖିଲେ ମନ ପୁରି ଉଠେ। ତ ଆପଣଙ୍କୁ କ'ଣ ଲାଗେ ମୁଁ ଜାଣିନି, ମୋତେ ତ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ତ ବଡ଼ ଦେଉଳ ନେତ ଆଉ ବଡ଼ ଦେଉଳ ଦେଖାହେଉଛି ଏଇଠୁ। ଚାଲନ୍ତୁ କାଳିଆ ଦର୍ଶନ କରିନେବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ହଜବେଣ୍ଡ ଏବେ ପାର୍କିଂ ପାଇଁ ଯାଇଛନ୍ତି ଗାଡ଼ି ରଖିବାକୁ, ତାପରେ ଆମେ ମନ୍ଦିରକୁ ଯିବୁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ ଆଜି କରିନେବା। କାଳିଆର ଦର୍ଶନ ଡୋରି ଲାଗିଛି ଆଜି, ଦର୍ଶନ କରିନେବା ଚାଲନ୍ତୁ। ଦେଖନ୍ତୁ ଶ୍ରୀମନ୍ଦିରର ବାହାର ପଟ ଭିଉ କେତେ ସୁନ୍ଦର ଦେଖାଯାଉଛି ନା, ମାନେ ଏତେ ଗଛ ଫଛ ଲଗେଇକି ବହୁତ ହି ସୁନ୍ଦର ସଜେଇ ଦେଇଛନ୍ତି। କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ଜଗା ଦର୍ଶନରେ ଆସିଛି।
ଆଜି ତ ବହୁତ ହି ଭିଡ଼ ଲାଗୁଛି, ମାନେ ଏତେ ଭିଡ଼ ଯେ ଲାଇନ୍ ପୁରା ଖରା, ମାନେ ବାହାର ପର୍ଯ୍ୟନ୍ତ ଖରାକୁ ପୁରା ଲାଇନ୍ ଥିଲା। ତ ଆମେ କେତେ ବାଟ ଚାଲି ଚାଲିକି ଆସିଲୁଣି। ତ ଚାଲନ୍ତୁ, ଏତେ ଭିଡ଼ ଭିତରେ ଫେର ଯିବୁ, ଜୋତା ଷ୍ଟାଣ୍ଡରେ ଜୋତା ମୋବାଇଲ ରଖିକି ଫେର ଭିତରକୁ ଯିବୁ। ସବୁଠି ଖାଲି ଲାଇନ୍ ଆଉ ଲାଇନ୍, ଆଉ ଏଇ ଜୋତା ଷ୍ଟାଣ୍ଡରେ ତ ଅସହ୍ୟ ଭିଡ଼। କେତେବେଳେ ଆମ ପାଳି ପଡ଼ିବ, ଆମେ କେତେବେଳେ ଯିବୁ ଦର୍ଶନ କରିବୁ କେଜାଣି।
ଭିଡ଼ ଆଜି।
ଫାଇନାଲି ଦର୍ଶନ ସରିଲା।
କିନ୍ତୁ ଭଲରେ ଦର୍ଶନ ହେଇଛି ନା?
ଆଜି ବହୁତ ଭିଡ଼।
କ'ଣ ଆଜି ଏତେ କି ପର୍ବ ଅଛି ନା କ'ଣ, ପ୍ରବଳ ଭିଡ଼ ମନ୍ଦିର।
ଜଗନ୍ନାଥ ଦର୍ଶନ ପାଇଁ କିଛି ପର୍ବ ଦରକାର ନାହିଁ, ସବୁଦିନ ହେଉଛି ପର୍ବ।
ଚାଲନ୍ତୁ, ଏବେ ତ ଦର୍ଶନ ସରିଗଲା, ଏବେ ଯିବା ସମୁଦ୍ର କୂଳ ଆଡ଼କୁ। ଆଉ ଟିକେ ମନ୍ଦିର ବୁଲି ଦେଇକି ସମୁଦ୍ର କୂଳକୁ ପଳେଇବା ଆଉ। ଫାଇନାଲି ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ।
ଏଇଠି ରଖିଦେବି କେମିତି?
ଯୋଉଠି ରଖୁଛ ରଖ।
ବର୍ତ୍ତମାନ ତ ଆସିକି ପାଖାପାଖି 4:30 ହେଇଗଲାଣି, କାହିଁକିନା ମନ୍ଦିରରେ ଆମର ଏତେ ଭିଡ଼ ହେଇଗଲା ଯେ ମାନେ ବହୁତ ଲେଟ୍ ସେଇଠି ହେଇଗଲା। ମନ୍ଦିର ଭିତରକୁ ଆମେ ପାଖାପାଖି ପହଞ୍ଚିଲୁ 12ଟା 12:30ରେ, ବାହାରିଲୁ 3:30 ଖଣ୍ଡେ ହେଇଗଲା। ଏତେ ପ୍ରବଳ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଦର୍ଶନ ବି ଆମେ ବହୁତ ଭଲରେ କରୁଛୁ, କିନ୍ତୁ ସେ ଭିଡ଼ରେ ଯାଇ ବହୁତ ଭଲରେ ଦର୍ଶନ କରୁଛୁ। ଆଉ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ।
କଙ୍କଡ଼ା, ମାଛ, ଚିଙ୍ଗୁଡ଼ି।
କିଏ ଖାଇବ ଜଲ୍ଦି ପଳେଇ ଆସ, ଏଇଠି ଢେର ସାରା ଆଇଟମ୍ ଅଛି, କିଏ ଖାଇବ ଆସ। ତ ଏଠି ତ କ'ଣ ବଡ଼ ବଡ଼ ମାଛ ରଖିଛନ୍ତି ପୁରା ଛାଣିକି। ଦେଖନ୍ତୁ, ହଜବେଣ୍ଡ ଦୁଇ ଦୁଇଟା ହେଲମେଟ୍, ମାନେ ଆକ୍ଚୁଆଲି ବାଇକ୍ରେ ଆସିଲେ ଏଇଟା ପ୍ରୋବ୍ଲେମ୍, ଦୁଇ ଦୁଇଟା ହେଲମେଟ୍ ଧରି ଧରିକି ମଣିଷ ପାଗଳା ହେଇଯିବ, କେଉଁଠି ତାକୁ ରଖିବ। ଚାଲନ୍ତୁ, ସମୁଦ୍ର କୂଳରେ ତ ଫାଇନାଲି ପହଞ୍ଚିଗଲେ। ଟିକେ ସମୁଦ୍ରରେ ଯାଇକି ଗୋଡ଼ ଭିଜେଇବା ଆଉ ମଜା କରିବା ଟିକେ ସମୁଦ୍ର କୂଳରେ, ଆଉ ତାପରେ ଘରକୁ ବାହାରିବା। ଆଉ ଚାଲନ୍ତୁ, ଆମେ କ'ଣ ମଜା କରୁଛୁ ଦେଖନ୍ତୁ। ସମୁଦ୍ର କୂଳରେ ବସି ବସିକି ଢେର ସାରା ରିଲ୍ସ ବନାଉଛୁ। ତ ଆକ୍ଚୁଆଲି କ'ଣ କରିବୁ, ଗାଧୋଇବାର ତ ନାହିଁ, ସନ୍ଧ୍ୟା ହେଲାଣି ଆସିକି, ଆଉ ସନ୍ଧ୍ୟା ଟାଇମ୍ରେ ଆଉ ଗାଧେଇବୁ କି? ଗାଧୋଇବାର ତ ନାହିଁ, ବସି ବସିକି ରିଲ୍ସ ବନାଉଛୁ। ଆଉ ଦେଖନ୍ତୁ ଆମେ ସବୁ କ'ଣ ରିଲ୍ସ ବନେଇଛୁ।
ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏ ଦୁନିଆରୁ ମୁଁ ହେଲି ବେଖବର। ଗୋଟିଏରୁ ଜଣେ।
ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟାବେଳେ ତ ବିଚ୍ଟା ବେଶୀ ଭଲ ଲାଗେ, ମାନେ ବହୁତ ହି ବଢ଼ିଆ ପବନ ଦେଉଛି।
ପୁଣି କ'ଣ ହେଲା? ସେଟା କ'ଣ ହବ? ବିଚ୍ ବୁଲାବୁଲି ସରିଗଲା ଆମର। ସକାଳୁ ଆସିଥିଲୁ, ଏବେ ହେଇଗଲାଣି ସମୟ ପାଖାପାଖି 5:30। ବର୍ତ୍ତମାନ ରିଟର୍ଣ୍ଣ କରିବୁ ଘରକୁ।
ଚାଲି ପାରୁନି ମୁଁ।
ବହୁତ ମସ୍ତି କରି ଥକିଗଲୁଣି, ଶୋଷ ବି ବହୁତ ଜୋର ଲାଗିଲାଣି। ଆଗ ଯିବା ଥମ୍ସଅପ୍ ଗୋଟେ ଯିବା, ଆଗ ଚିଲ୍ ହେଇଯିବା, ଦେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ ପୁଣି ଖୋର୍ଦ୍ଧା ଅଭିମୁଖେ।
ଆମେ ଭାବିଥିଲୁ ଆଜି ମନ୍ଦିରରେ ପହଞ୍ଚିଲା ପରେ ଯେତେ ଭିଡ଼ ଥିଲା, ଭାବିଥିଲୁ ଆଜି ଦର୍ଶନ ଭଲସେ କରିପାରିବୁନୁ, ଆଜି ବୋଧେ ଭଲରେ ସବୁ ଠିକଠାକ ହବନି, କିନ୍ତୁ ବହୁତ ଭଲ ଦର୍ଶନ ହେଇଛି ନା।
କିନ୍ତୁ ଆଜି ସବୁ ବେଷ୍ଟ ବେଷ୍ଟ ଦର୍ଶନ। ଏତେ ଭିଡ଼ରେ ଆମର ଆଶା ନଥିଲା ଆଜି ମାନେ ଭଲ କି ପ୍ରଭୁଙ୍କୁ ଦେଖିପାରିବୁ,
ତିନି ଥର ଆଜି ଦେଖିଛନ୍ତି
କିନ୍ତୁ ସେତିକି ଭିଡ଼ରେ ବି ତିନି ତିନି ଥର ବୁଲିକି ଆମେ ଦେଖିକି ଆସିଛୁ।
ଆଉ ପୁରା ବହୁତ ଭଲରେ ବି ଦର୍ଶନ। ଚାଲନ୍ତୁ ଘରକୁ ଯିବା। ବୁଝିଲା
ଏପଟେ କାହିଁକି କେହି ଆଣେ କାଚ ବୋତଲ ନୁହଁ, ସବୁ ପ୍ଲାଷ୍ଟିକ୍। ତଣ୍ଟିଟା ପୁରା ଶୁଖି ଯାଇଛି, ବହୁତ ଜୋର ଶୋଷ ଲାଗୁଛି,
ଶୋଷ ଲାଗୁଛି। ଚାଲନ୍ତୁ ଘରକୁ ପଳେଇବା, ଅନ୍ଧାର ହେଇଗଲାଣି।
ବାନ୍ତି ଲାଗିଲା।
ବହୁତ ସାରା ମଜାମସ୍ତି ପରେ ଏବେ ଚାଲନ୍ତୁ ଘରକୁ ଯିବା, ଅନ୍ଧାର ହେଇ ଆସିଲାଣି। ତ ଆପଣମାନେ ଭିଡ଼ିଓ ଆଜି ଦେଖିବେ ତ କେମିତି ଲାଗିବ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆମେ ଆକ୍ଚୁଆଲି ଘରକୁ ଯାଉଥିଲୁ ଆଉ ଘରକୁ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ, ପୁରା ବାଟରୁ ମାନେ ସାଇବାବାଙ୍କ ମନ୍ଦିର ପୁରା ଦେଖା ହେଲା ଆଉ ବାବା ପୁରା ବସିଛନ୍ତି, କେତେ ସୁନ୍ଦର ଲାଗିଲା। ଇଚ୍ଛା ହେଲାନି ଆଉ ଆଗକୁ ଯିବାକୁ। ଗାଡ଼ି ବି କହିଲା ମୁଁ ଅଟକି ଯିବି, ଟିକେ ଦର୍ଶନ କରିକି ଯିବି। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ବହୁତ ସୁନ୍ଦର ଲାଗୁଛି ମନ୍ଦିର।